ବୋଲ ଶିବ ଶଙ୍କର କୈଳାସବାସୀ କି। ସେବା କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛି ଆମର୍ ଗାଁ ନାଗ୍ବାଚାର, ମାନେ ନାଗ୍ବାଚା ଯେନ୍ ହଉଥିଲା 7 ଦିନ ତକ୍, ଏଇଟା ଆମେ ସମସ୍ତେ କଳସ ବସେଇଥିଲୁ। ତ ଗଲା ସୋମବାର ପୂଜା ପଡ଼ିଥିଲା। ଆଉ ଆଜି କିନି ସେ ନାଗ୍ବାଚା ମାନେ ବଢ଼ାବେ। ତ ଇହାଚିନି ଯିବେ ମନ୍ଦିର୍କେ। ସେନୁ ନାଗ୍ବାଚା ବରିକିରି ଆସ୍ଲା ପରେ ସମସ୍ତେ ଫିର୍ ଆମର୍ ଗାଁନ ସମସ୍ତେ ବାଟୁମାନଙ୍କୁ ଗୋଡ଼ ଧୁଇସୁଁ, ତ ବହୁତ ଭଲ୍ ଲାଗ୍ସି। ଇହାଚିନି ଯେତେବେଲେ ନାଗ୍ବାଚା ବରି ଯାଏସନ୍, ସେ ନାଗ୍ବାଚା ମନ୍ଦିର୍ନ କେତେଟି ଦେବତା ଆଏସି, ତ ଆମେ ସମସ୍ତେ ଫିର୍ ଦେଖି ଯାଏସୁଁ। ଆପଣମାନଙ୍କୁ ବି ମୁଇଁ ହେବା ବେଲେ ଦେଖାମି। ଆଉ ଇଟା ମନ୍ଦିର୍କେ ଯିବାର୍ ଲାଗି ଦେଖୁନ୍, କେନ୍ ମନ୍ଦିର୍କେ ଯିବ? ଲିଙ୍ଗମାନି ମନ୍ଦିର୍କେ ଯିବେ। ଇଟା ବାହାରି ଗଲିନ। ତ ଏମାନେ ସବୁଥର ଯାଏସନ୍ ମାନେ ଲିଙ୍ଗମାନି ମନ୍ଦିର୍କେ। ଆଉ ଆଜକା ଉପାସ କରବେ, କାଲ୍କେ ବି ବେଲେ ଉପାସ କରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଆମର୍ ଗାଁ ନାଗ୍ବାଚା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର blog. Hello friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ନାଗ୍ବାଚା ମନ୍ଦିର କେତେ ସୁନ୍ଦର ହେଇଛେ ଯେ, ଆଉ ତାର୍ କଲର୍ ବି କେତେ ବଢ଼ିଆ କରି କରାହେଇଛେ ଦେଖୁନ୍। ଆଉ ଏଇଟା ହଉଛେ ନାଗ୍ବାଚା ମନ୍ଦିର ଆମର୍ ଗାଁର। ଆଉ ଇନୁ ସବୁଦିନ ନାଗ୍ବାଚା ହେସି। ତ ଏଇଟା ଦେଖୁନ୍, ନାଗ୍ବାଚା ବରି ଯିବାର୍ ଲାଗି ଇନୁ ପୂଜା କରୁଛନ୍ ନାଗ୍ବାଚା ମନ୍ଦିର୍ନ। ଆଉ ତାପରେ ଏଇଟା ସମସ୍ତଙ୍କୁ ଦେଖୁନ୍ ଦେବତା ଆଉଛେ, ଯେନ୍ମାନେ ବି ଉପାସ କରିଥିସନ୍। ଆଉ ଦେବତା ଏଇଟା ସମସ୍ତଙ୍କୁ ତ ନାଇଁ ଆସେ ଉପାସ କରିଥିଲେ ବି। ତ ଦେଖୁନ୍, ଏଇଟା ଫେରି ଦେବତା ଆଉଛେ। ଆଉ ସୋହନର ବାପା ବି ଉପାସ କରସନ୍, ମନ୍ଦିର୍କେ ଯାଏସନ୍। ଆଉ ମନ୍ଦିର୍ନ ଆସ୍ଲେ ଫେର୍ ସୁଜିକି ସିମିଆ ଟିକେ ଜାଣା କରିନେଇଥିଲେ ଖାଏସନ୍। ଆଉ ତାପରେ ଫିର୍ ଦିନଟେ ଭାତ୍ ନାଇଁ ଖାନ୍ ହେଦିନ। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ନାଗ୍ବାଚା ମନ୍ଦିର୍ ମୁଇଁ କେତେ ବଢ଼ିଆ କରି ମାନେ ଉଠେଇଛେଁ, ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଦେଖାମି ବୋଲିକରି। ଆଉ ମୁଇଁ ଯେତେବେଲେ ପୂଜା ପଡ଼ଲା ରାତି ଯେନ୍ ଦେଖି ଯାଇଥିଲୁ ଆମେ, ସେଦିନ କା କିନି ଟିକେ ଭିଡ଼ିଓ ଭଲ୍ ନାଇଁ ହେଲା ରାତିଟା, ତ ମନ୍ଦିରଟା ଭଲସେ କ୍ଲିୟର୍ ସେ ଆସି ନାଇଁ ପାରଲା, ଜନା ନାଇଁ ପଡ଼ଲା, ଅନ୍ଧାର ହେଇଥିଲା ଯେ। ତ ଏଇଟା ଫେର୍ ଇହାଚିନି ଯିବେ ମନ୍ଦିର୍କେ। ମନ୍ଦିର୍ନୁ ଆସ୍ଲା ପରେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କରି ଆମେ ସମସ୍ତେ ଆମର୍ ଗାଁର ମାନସୁଁ ଆଉ ଗୋଡ଼ ଧୁଇସୁଁ ଯେ କେତେ ଭଲ୍ ଲାଗ୍ସି। ଏନ୍ତା ଦିନେ ଆମେ ତ ଛୋଟ୍ ଦିନୁ ଦେଖୁଛୁଁ, ଆମକୁ ବହୁତ ବଢ଼ିଆ ଲାଗ୍ସି। ତ ଆଗ୍କେ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କର ଗାଁ ଆଡ଼େ ବି ଏନ୍ତା ହେସି କି ମତେ କମେଣ୍ଟ କରିକିରି କହେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଜୁଡ଼ିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିନେବେ। ତ ମୁଇଁ କିଛି ବି ଭଏସ୍ ଓଭର୍ ନାଇଁ ଦିଏ, ଭଏସ୍ ଓଭର୍ ଦେଲେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ବି ଦେଖୁନ୍ ଯେ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆଉ ଇଟା ଦେଖୁନ୍, ସୋହନର ବାପା ଉପାସ କରିଥିଲେ ବେଲେ ମୁଇଁ ଫିରି କାଣା ଟିକେ କରିନେସି ବେଲି, ସୁଜି ବି ଥିଲା, ସିମିଆ ବି ଥିଲା, ତ ମୁଇଁ ଭାବଲି ଯେ ସିମିଆ ଟିକେ କରିନେସି ବେଲି। ଆଉ ଇଟା ଫେର୍ ସେମାନେ ଖାଏବେ, ଆଉ ତାପରେ ଫେର୍ ଯିବେ, ମାନେ ସେ ନାଗ୍ବାଚା ନିକି ଫେର୍ ଯିବେ। ସେ ଗାଁନ ସମସ୍ତେ ଗୋଡ଼ ଧୁଇମୁ। ତ ସେନୁ ଗୋଡ଼ ଧୁଇ ସମସ୍ତେ ସାରିଲା ପରେ ସବୁ ଇଟା ପୂଜା ସରି ସାରିଲା ପରେ ତାପରେ ଘରକେ ଆସ୍ବେ। ତାପରେ ତାକର୍ ଲାଗି ଫିର୍ ପୂଜା ସାମାନ ଟିକେ କରିନେଲେ ସେମାନେ ଫିର୍ ନେଇକିରି ଯାଏସନ୍ ଆଉ ଦେଇକିରି ଆଏସନ୍, ମାନେ ଜୁଗାର, ଅରୁଆ ଚାଉଲ୍ ଏନ୍ତିକିରି। ଆପଣମାନେ ଫିର୍ ଆଗ୍କେ ଦେଖିବେ ମୁଇଁ କାଣା କାଣା ଦେଇଛେଁ ଯେ। ଆଉ ଫ୍ରେଣ୍ଡସ୍, ଇହାଚିନି 3:30 ହେଇଗଲାନ। ଆଉ ସୋହନର ବାପା ବି ଆସ୍ଲେ, ଆଉ ସେମାନେ ଆଜ୍ ଉପାସ କରସନ୍। ତ ମନ୍ଦିର୍ନୁ ଯେତେବେଲେ ଆସ୍ଲେ, ମୁଇଁ ସିମିଆ ଟିକେ କରିନେଇଥିଲି, ତ ସେମାନେ ଖାଇକିରି ଫିର୍ ଗଲେ। ଆଉ ଇହାଚିନି ଯେନ୍ ନାଗ୍ବାଚା ବରି ଯାଇଥିଲେ ମୁଇଁ ବୋଲୁଥିଲି, ତ ଆସ୍ଲେନ। ଇହାଚିନି ଆମେ ସମସ୍ତେ ଫିର୍ ବାଠୁମାନଙ୍କୁ ଗୋଡ଼ ଧୁଇମୁ। ତ ଆପଣମାନେ ବି ଦେଖିବେ କେନ୍ତିକିରି ଆମେ ଗୋଡ଼ ଧୁଇମୁ, କେନ୍ତି ପୂଜା କର୍ମୁ, କାଣା ସବୁ ଯେ। ତ ଚାଲୁନ୍ ଫିରି ଯିମା। ଗାଧୋଇ ସାରିଲେ କିନି, ପୂଜା କରି ସାରିଲେ ତାପରେ ଫିର୍ ସୋହନର ବାପା ଯାଏସନ୍ ନାଗ୍ବାଚା ମନ୍ଦିର୍କେ, ପୂଜା ସାମାନଟା ଆମେ ଦେସୁଁ। ତ ଜୁଗାର ପାଞ୍ଚଟା ବି କଲେ ଯେ, ଜୁଗାର ପାଞ୍ଚଟା, ନଡ଼ିଆ, ଧୂପଖାଡ଼ି, ସିନ୍ଦୁର ଆଉ ବତୀ, ତାପରେ ଅରୁଆ ଚାଉଲ୍ ଏନ୍ତିକିରି ନେଇକିରି ପୂଜା କରି ଯାଏସନ୍। ତ ସବୁଥର ଆମେ ଦେସୁଁ ଗୁଟିଏ ମାନେ ପୂଜା ସାମାନଟେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫେରି ଦେଖ୍ମା ଆମର୍ ଗାଁ ନାଗ୍ବାଚା।
ଠିକ ଅଛୁ? ଠିକ ଅଛୁ?
ବାକିଟା ଦେ।
ଦିଅ। ବୋଲ ଶିବ ଶଙ୍କର କୈଳାସବାସୀ କି।
ଯା। ଏ ପଞ୍ଚାମୃତ ଟିକେ ଦେ। ସେବା କରବୁ ଏଟା ନେଇକରି। ହେଲା।
ବୋଲ ଶିବ ଶଙ୍କର କୈଳାସବାସୀ କି।
ତାପରେ ଇଟା ଦେଖୁନ୍, ଗାଁର ସବୁଆଡ଼େ ଗୋଡ଼ ଧୁଇ ସାରିଲା ପରେ ସମସ୍ତେ ଗାଧେଇ ଆସନ୍। ତାପରେ ଗାଧେଇକିରି ଯେତେବେଲେକି ଆସନ୍, ଗୁଡ଼ିନ ବି ପୂଜା ହେସି। ଆଉ ଗୁଡ଼ିନ ଯେତେବେଲେକି ପୂଜା ହେସି, ସେତେବେଲେ ବି ବହୁତ ନାଗ୍ବାଚା ଦେବତା ଆଏସି। ତ ଆପଣମାନେ ଫିର୍ ଦେଖୁନ୍। ଆଉ ଯେତେବେଲେ ଆମେ ଘରକେ ଆସ୍ଲୁ କିନି 5, 5:30 ଏନ୍ତା ହେଇଯାଇଥିଲାନ। ତାପରେ ବେଲବୁଡ଼ା ଆଡ଼େ ଏନ୍ତା ନେସନ୍ ପୂଜା ସାମାନଟି ନାଗ୍ବାଚା ମନ୍ଦିର୍କେ। ତ ଇଟା ଫିର୍ ଗୁରୁ ବସେଇଛନ୍ ଯୋଗାଡ଼ କରବାର୍ ଲାଗି ମୋର୍ ଶାଶ୍। ଆଉ ଦେଖୁନ୍ ଇଟା, ଆଉ ଏନ୍ତିକିରି ସବୁଥର ଆମେ ଯୋଗାଡ଼ 5ଟା ନେଲେ 7ଟା ଯେତେଟା ଦେଲେ ହେସି, ତ ଆମେ 5ଟା କଲୁଁ। ଆଉ ଟିକେ ଛୋଟ୍ ବଡ଼୍ ଏନ୍ତା କରି ଆମେ କରିନେଲୁ ଯୋଗାଡ଼ଟା। ତ ଏଇଟା ଫିର୍ ଦେଖୁନ୍, ଗୁର୍ ବି ଆମର୍ ହେଇ ଆସ୍ଲାନ ଯେତେବେଲେ ଆମେ ଯୋଗାଡ଼ କର୍ମୁ ବେଲୁଁ। ତାପରେ ଆଉ ମୁଇଁ ଭିଡ଼ିଓ ନାଇଁ କରିନ ଯୋଗାଡ଼ କଲାଟା। ଆଉ ଇଟା ଫିର୍ ଦେଖୁନ୍, ଆମେ ସବୁ ଯୋଗାଡ଼ କରିନେଲୁ 5ଟା, ଆଉ ଛୋଟ୍ ବଡ଼୍ କରି ଏନ୍ତିକିରି ଏକା ଆମର୍ ଯୋଗାଡ଼ଟା ହେଇଛେ। ଆଉ ସବୁ ସାମାନ ବି ବାହାର କରିନେଲୁ। ତ ଏନ୍ତିକିରି ସବୁଥର ଆମେ କରିନେସୁଁ ଯେ ଫିର୍ ନାଗ୍ବାଚା ମନ୍ଦିର୍କେ ନେସନ୍। ଆଉ ଫ୍ରେଣ୍ଡସ୍, ଦେଖିଲି ଆମର୍ ଗାଁ ନାଗ୍ବାଚା। ତ ଆପଣମାନଙ୍କୁ କେନ୍ତା ଲାଗଲା ମତେ ସିଓର କମେଣ୍ଟ କରିକିରି କହିବି। ଆଉ ଆପଣମାନଙ୍କର ଆଡ଼େ ବି ଏନ୍ତା ନାଗ୍ବାଚା କରସନ୍ କି କେନ୍ ଆଡ଼େ, ମତେ ସିଓର ସେଟା ବି କମେଣ୍ଟ କରିକିରି କହିବି। ତ ଠିକ୍ ଅଛି, ଚାଲୁନ୍ ଫିରି ଭିଡ଼ିଓ କି ବି ଇନୁ ଏଣ୍ଡ କର୍ମା। ଯଦି ଭଲ ଲାଗିଥିବା ବେଲେ ଭିଡ଼ିଓ ପ୍ଲିଜ୍ ଲାଇକ୍ ଟେ କରିବେ, ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ତ ପ୍ଲିଜ୍ ଯାଇକିରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ର ସାଙ୍ଗେ।